ପ୍ରଥମେ କଡ଼େଇରେ ଦେଇକି ଭାଜି ନେବା। ସୁଜି ଭାଜିକି ଏମିତି ମୁଁ ଥାଳିକୁ ବାହାର କରିଦେଲି। ତାପରେ କଡ଼େଇରେ ତେଲ ଦେଇଦେଲେ, ସେଥିରେ ପକାଇବା କିଛି ସୋରିଷ। ସୋରିଷ ଫୁଟିଲା ପରେ ଏଥିରେ ଆମେ ଚଣା ଡାଲି ଆଉ ମୁଗ ଡାଲି ଦୁଇଟା ପକାଇଦେବା। ଡାଲି ଟିକେ ହେଇଗଲା ପରେ ଆମେ ସେଥିରେ ପିଆଜ, ଭୃସଙ୍ଗ ପତ୍ରକୁ ଦେଇଦେବା। ଆଜି ଆମେ ବନାଉଛୁ ଆନ୍ଧ୍ର ଷ୍ଟାଇଲରେ ଉପମା। ପିଆଜକୁ ବର୍ତ୍ତମାନ କିଛି ସମୟ ଭାଜିବା। ତାପରେ ଆମେ ଏଥିରେ ବିନ୍ସ, ଗ୍ରୀନ୍ ମଟର ଆଉ ଆପଣଙ୍କ ହିସାବରେ ଆପଣ ପରିବା ପକାଇବେ, ଏଥିରେ ପକାଇଦେବା। ପକାଇକି ତାକୁ ଆମେ କିଛି ସମୟ ଭାଜିବା। ତାପରେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ପକାଇ ଦେଇକି ଆକୁ ବି କିଛି ସମୟ ଆମେ ଭାଜିବା। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, 1.5 ଚାମଚ ଲୁଣ ଦେବା। ତାପରେ ଆମେ ସେଥିରେ ହଳଦୀ ଦେବା। ଆପଣଙ୍କ ହିସାବରେ ହଳଦୀ ଦେଇପାରନ୍ତି, ନହେଲେ ନାହିଁ, ସ୍କିପ୍ କରିଦେବେ। ତାକୁ ଆମେ କିଛି ସମୟ ଗୋଳେଇବା। ପରିବା ସିଝିବା ପାଇଁ ଆମେ କିଛି ସମୟ କଭର୍ କରିକି ଘୋଡ଼େଇ ଦେବା। ତାପରେ ଆମେ ଘୋଡ଼ଣୀ ବାହାର କରିକି ଟିକେ ପରିବାକୁ ଟିକେ ଭାଜିଦେବା। ଆମର ଏଠି ପରିବା ସିଝିଗଲାଣି। ପରିବା ସିଝିଗଲାଣି। ଏଥିରେ ଆମେ ପାଣି ଦେଇଦେବା। ପାଣି ଦେଇଦେବା। ମୁଁ ଏଥିରେ 1.5 ଗ୍ଲାସ୍, ଆପଣଙ୍କ ସୁଜି ହିସାବରେ ପାଣି ଦେବେ। ଏଥିରେ ପାଣି ଦେଇଦେବା। ୟାକୁ ବି ଘାଣ୍ଟି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ମୁଁ ହାଫ୍ ଇଞ୍ଚର ଅଦାକୁ କୁଟିକି ରଖିଛି, ଏଥିରେ ପକାଇଦେବା। ଦେଖନ୍ତୁ, ଆମର ପାଣି ଫୁଟିଲାଣି। ଏଥିରେ ଆମେ ସୁଜିକୁ ପକାଇବା। ଆପଣ ଧୀରେ ଧୀରେ ଚଲେଇ ଚଲେଇ ପକାଇବେ। ମୁଁ ମୋବାଇଲ ଧରିଛି ତ, ସେଥିପାଇଁ ପକାଇ ପାରିଲିନି, ଏକା ସାଙ୍ଗରେ ପକାଇଦେଲି। ଆପଣ ତାକୁ ଏବେ ଆମେ ଘୋଡ଼ଣୀ ଘୋଡ଼େଇକି ତାକୁ ଟିକିଏ ସମୟ ଗ୍ୟାସ୍ ସିମ୍ ଲୋ ଫ୍ଲେମ୍ରେ ଟିକିଏ ସମୟ ଛାଡ଼ିଦେବା। ଦେଖନ୍ତୁ, ସିମେଇ ଆମର ପ୍ରସ୍ତୁତ ହେଇଗଲା, ସରି, ଉପମା ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ପ୍ଲେଟ୍କୁ ବାହାର କରି ଗରମା ଗରମ ସର୍ଭ କରିବା। Thank you. ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ମୋ ରେସିପିଟି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, କମେଣ୍ଟରେ ଜାଣିବେ କେମିତି ଲାଗିଲା। Thank you.